ସକାଳୁ ସକାଳୁ ଉଠିଲା ବେଳକୁ ପାଗଟା କିଛି ଏହିପରି ଭାବେ ଥିଲା। ପୁରା ଥଣ୍ଡା ଥଣ୍ଡା ପାଗ ଦେଇଥିଲା ଆଉ ପବନ ବି ଦେଉଥିଲା, ବର୍ଷା ବି ଉଠିଥିଲା। ଆଉ ମୁଁ ଗାଧୋଇ ପାଧେଇ ଆସି ଟିକେ ଗରମ ଗରମ ଚା ପିଇ ଦେଇଥିଲି ଯାଇ। ତାପରେ ମୋ ପୁଅ ବି ଏଠି ଉଠି ଯାଇଥିଲା। ମା ତାକୁ ମେଡ଼ିସିନ ତାର ଦେଇ ତାକୁ ସଜ କରିଦେଉଥିଲା ଏଠି କଳା ଲଗେଇ। ଆଉ ତା ସହିତ ସେ କେମିତି ଖେଳୁଛି ବି ଦେଖିପାରୁଥିବେ। ଖେଳୁଛି ହେଲେ ମୋତେ ଅନେଇଛି। ଆଉ ତାପରେ ଏଠି ଆମର ନାସ୍ତାରେ ହୋଇଥିଲା ରୁଟି, ତା ସହିତ ଚକୁଳି, ଭଜା ଆଉ ଆଳୁ କଷା। ଆଉ ଏଠି ମୁଁ ଗରମ ଗରମ ଟିକେ ନାସ୍ତା କରିଦେଇଥିଲି। ନାସ୍ତା କଲା ବେଳେ ଆମର ଟିକେ ମଜାମସ୍ତି ଚାଲିଥିଲା। ତାପରେ ଏଠି ମୋ ପୁଅ ତାର ଗାଧେଇ ପାଧେଇ ଖରାବେଳେ ଆଉ ତା ମାଉସୀ ସହିତ ଦେଖିପାରୁଥିବେ କେମିତି ଖେଳୁଛି। ତାକୁ ଯେତେ ଯିଏ ଡେଇଁବ ତାର ଖୁସି, ସେତେ ଖୁସି ହେବ ସେ।
ଗୁଣ୍ଡୁଲୁ, ଭାତ ରାନ୍ଧିଲୁ? ଗୁଣ୍ଡୁଲୁ, ଭାତ ରାନ୍ଧିଲୁ? ଗୁଣ୍ଡୁଲୁ, ଭାତ ରାନ୍ଧିଲୁ?
ତାପରେ ଆମେ ଟିକେ ଚାଲି ଯାଇଥିଲୁ ଛାତ ଉପରକୁ ଖରା ଖାଇବା ପାଇଁ। ଆଉ ଯେହେତୁ ଆମର ନୂଆ ଘର ହେଉଛି, ଉପରେ ଏଇଟା କାମ ବି ଚାଲିଛି, ସେଥିପାଇଁ ଟିକେ ଯାଇଥିଲୁ। ଆଉ ଏଠି ଆମେ ମା ପୁଅ ଟିକେ ଗେଲ ହେଉଛୁ, ଦେଖନ୍ତୁ।
ଭିଡ଼ିଓଟି ଭଲ ଲାଗିଥିଲେ ନେକ୍ସଟ ଭିଡ଼ିଓ।